ଏଇ ସଭା ମଧ୍ୟରେ ସବୁ ନାରୀ ଶିକ୍ଷା ସମସ୍ତେ ବୁଝିପାରିବା ସବୁ ପୁରାଣ ଶାସ୍ତ୍ର କଥା,
ନାରୀ ଶିକ୍ଷା ଯିବା, ପୁରୁଷ ଶିକ୍ଷା ଯିବା, ଛୁଆ ମାନଙ୍କର ଶିକ୍ଷା ଯିବା।
ସମସ୍ତଙ୍କର ଶିକ୍ଷା।
ହେନ୍ତା କେ?
ଏଇଟା ଆଜି ହଉଛି ନାରୀ ଶିକ୍ଷା କଥା ଟିକେ ବୁଝାମା।
ନାରୀ ଶିକ୍ଷା ବୁଝାବ?
ହଁ।
ହେଲେ ମତେ ଗୋଟେ କଥା ଡାଉଟ ଲାଗୁଛି ହୋ।
କାଇଁ କଥା?
ନାରୀ ଶିକ୍ଷା ବୁଝାବି ବୋଲଛ ଯେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ସାତଟା
ହଁ।
ଆର୍ ପୁଣି ରହିବା।
ବାର, ସାତଟା ବାର ଅଛି।
ହଁ ସାର୍।
ହେଲେ
ତକେ ସାତଟା ବେର, ଆମର କପା ବେର ଦେଖିଯିବୁ କେଡ଼େ ବଡ଼ ଅଛି।
ବେର ନାଇଁ କହିବାର, ବାର କହୁଛେ।
ବାର ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା ଭାବରେ 7ଟା ବାର ଅଛି ଆମର।
ହଁ,
ହଁ
ହୟ ଗୋ,
ତ କାଣା ହେଲା?
ଯେ ପଇସା
ସାତଟା ବାର ତ ଅଛେ।
ହଁ,
ହେଲେ କେନ୍ ବାରେ କେନ୍ ଝିଅ ରଜବତୀ ହେଲେ ଶୁଭ, କେନ୍ ବାରେ କେନ୍ ଝିଅ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଜୁହାର ଗୋ ଭାବ।
ପୁତ୍ର ଭବ ପରୁଆ ପିଲା ଗୋଟେ ହେବା ତମକେ ବା ଶିକ୍ଷବ।
ବଢିଆ କଥାଟେ ପଚର।
ତମେ ଯେତେ କଥା କହିଲେ ତମେ ଶିକ୍ଷା ପାଇସ କି ତମର ମତି ଭ୍ରଷ୍ଟ ହେଲା ନା କେବଳ?
ନାଇଁ ଗୋ,
ତମେ ଭାଇବକେ କାଁ ହେଲା ଜୁହାର କରୁଛ?
ମନୁ କେଡ଼େ ବଡ଼ ଅଛି ଗୋ, ବଡ଼ ଲୋକେ ଜୁହାର କର।
ଭାଇବ ପରେ ମାନ୍ୟରେ ସାନ ଗୋ, ବଡ଼ ଦିଶିଲେ କାଣା ଜୁହାର କରିବେ?
ଓଏ କା ବୋଲସି।
ମୁଇଁ ପରବୁଠି ବାବୁ ଗୋ
ହଁ,
ହଁ,
ବୋଲେ ତମେ କେନ୍ ବାର ଦିନ ରଜବତୀ ହେଇଥିଲ ବନି?
ମୁଇଁ ରବିବାର ଦିନ ହେଇଥିନି ଗୋ।
ଏଥିଲାଗି ତ କାଲି ବି ବିଟା ହେଇଗଲା ରେ ବେଡ଼ି। ମୋର ମା ମକେ ସୋମବାର ଦିନ କଲା ଯେ ମୁଇଁ ଦେଖ।
ତମେ ବି ହେଇଛ?
ମା, ତମେ ବି ରଜବତୀ ହେଇଛ?
ଏଇଟା ମା ଭଉଣୀଙ୍କର ନାରୀ ଶିକ୍ଷା କଥା।
ଓ
ତ କେନ୍ ବାର ଦିନେ ରଜବତୀ ହେଲେ କେନ୍ତା କରି ଆମେ ଶୁଭ ହେବା, କେନ୍ ବାର ଦିନେ ଅଶୁଭ ହେବା,
ଶୁଭ
ହଁ,
ସେ କଥା ଏ ସଭା ମଧ୍ୟରେ ବୁଝେ କରେ।
ହୟ ଗୋ।
କୁହିବ।
ଶୁଣବା ତ ସର୍ବପ୍ରଥମେ କେନ୍ ବାରଟା ଆଇସି?
ହଁ ହଁ, ରବିବାର।
ରବିବାର ଆରମ୍ଭ କର୍ମା।
ହଁ।
ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନି, ରବିବାର ହେଲେ ରଜବତୀ। ନନିଲ, ଯଦି ମା ଭଉଣୀ ଯଦି ରବିବାର ଦିନ ସର୍ବପ୍ରଥମେ ଯଦି ଋତୁସ୍ରାବ ହେଇଛନ୍, ତାଙ୍କର ମୃତ୍ୟୁ ନେଇ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁ ଜଲ୍ଦି ହେଇଛି।
ହଁ ହଁ, ହୟ ଗୋ। ହଁ ହଁ,
ହଁ ହଁ ହଁ,
ରବିବାର ଗଲା, ଆଗ ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ କର ହୋ, ପରକୁ କରେ ସେ ଆଦର।
ସୋମବାର ଆସିଲା।
ଯେ ନାରୀ ଯଦି ସୋମବାର ଦିନ ରଜବତୀ ହେଇଛନ୍ ବୋଇଲେ ସେ ନାରୀ ସବୁଦିନ ପତି ଭକ୍ତା ହେଇକି ରହିବେ।
ହଁ ହଁ,
ଆଚ୍ଛା ଆଚ୍ଛା,
ହୟ ଗୋ।
ପର ଲୋକ ଯଦି ଘରକେ ଆସିବେ ବୋଇଲେ ପରକୁ ସ୍ନେହ କରିବା ପାଇଁ ସେମାନେ ଭାରି ଶ୍ରଦ୍ଧା, ପରର ଦୁଃଖରେ ଦୁଃଖୀ ଆଉ ପରର ସୁଖରେ ସୁଖୀ ହେଇକରି ସେ ନାରୀ ଥିସନ୍।
ହଁ, ହୟ ହୟ, ଦୁଃଖୀ ସୁଖୀ।
ଏଇଟା ସୋମବାର ଆସିଗଲା, ମଙ୍ଗଳବାର
ସୋମବାର ଗଲା, ମଙ୍ଗଳ, ଆଗ ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ, ମଙ୍ଗଳରେ ରଜ ଦୋଷ ଯାର। ନନିଲ, ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ ହଁ, ହଁ, ତାର।
ଇହାଦେ ରାବଣ ଦରବାର ଚାଲିଛି।
ହଁ,
ଲଙ୍କପତି ରାବଣ ସିନା ସୁନାର ଲଙ୍କାରେ ରହୁଥିଲା,
ହୟ ଗୋ।
ଥିଲେ
କଲିଯୁଗେ କାଣା ସୁବର୍ଣ୍ଣ ଘର ଅଛି ଭାଇ?
ନାଇଁ ଗୋ।
ସୁବର୍ଣ୍ଣ ଘର କଲିଯୁଗେ ମା ମାନଙ୍କର କିନ୍ଟା ଜାଣିଛ?
ପୂର୍ଣ୍ଣ ଘର ବେଲେ
କେନ୍ଟା?
ଟାଇଲ୍ସ ଫାଇଲ୍ସ ଲଗାଲା ଟାକା ବୋଲସି
ଇ ଶଙ୍ଖା ଏବଂ ସିନ୍ଦୁର ହଉଛି ସୁବର୍ଣ୍ଣ ଘର।
ହଁ ହଁ,
ବୋଇଲେ ଇ ସୁବର୍ଣ୍ଣର ଘର ମଧ୍ୟ ତାଙ୍କର ଭାଙ୍ଗି ଯିବା ବୋଲି କରି
ବୋଇଲେ କେଡ଼େ ସୁଖ ଶାନ୍ତିରେ ପରିବାର ବେଲେ ଛୁଆ ପୁତା, ସ୍ୱାମୀ, ଶାଶ ଶ୍ୱଶୁର କେଡ଼େ ସୁନ୍ଦର କରି ଚଲୁଥିବେ।
ସେଟା ବି ବିଭ୍ରାଟ ହେଇଛି।
ହଁ ହଁ।
ମଙ୍ଗଳ ଗଲା, ଇହାଦେ ଆସିଲା
ବୁଧବାର।
ଆଗ ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର ହୋ ନନୀ। ବୁଧବାର ରଜ ଦୋଷ ଯାର। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ହଇ ଗୋ।
ବୋଲେ ଅନେକ ପ୍ରକାରର ସୁଖ ତାଙ୍କୁ ମିଳିଥାଏ।
ହଁ ହଁ।
ଯାହା ଚାହିଁବ ତାହା ତାଙ୍କୁ ମିଳିଥାଏ।
ହଇ। ହଁ ହଁ।
ବୁଧବାର ଯିଏ ରଜବତୀ ହେବେ।
ହଇ ଗୋ।
ଚାକରି ବାକରି ବାଲା ଗୋଟେ ମିଲୁଥିବା ଆର୍ ତାହା।
ତାପରେ ଆସିଗଲା ଆଗ ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ ଲୋ ବନି।
ଗୁରୁବାର।
ଗୁରୁବାର ହେଲେ ରଜବତୀ। ଯେ ନାରୀ ଯଦି ଗୁରୁବାର ଦିନ ରଜବତୀ ହେଇଛନ୍, ବୋଇଲେ ସେ ନାରୀ ପ୍ରକୃତ ଲକ୍ଷ୍ମୀବନ୍ତୀ।
ହଁ। ହଇ ଗୋ।
ଧନ ଜନ ଗୋପଲକ୍ଷ୍ମୀ ତାଙ୍କ ଗୃହରେ ସଦା ସର୍ବଦା ପରିପୂର୍ଣ୍ଣ ହୁଏ।
ହଁ ହଁ।
ମା ଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତି।
କରିଥିସନ୍ ଗୋ।
ଏଇଟା ହେଲା ଗୁରୁବାର କଥା।
ହଁ ହଁ।
ତାପରେ ଆସିଗଲା
ଶୁକ୍ରବାର।
ଆସିଗଲା ଶୁକ୍ରବାର।
ଶୁକ୍ରବାର କଥା। ଆଗ ଶୁକ୍ରରେ ରଜ ଦୋଷ ଯାର, ଅନେକ ପୁତ୍ର ରହେ ତାର ହୋ ନନୀ। ଶୁକ୍ରରେ ରଜ ଦୋଷ ଯାର। ଶୁକ୍ରରେ ରଜ ଦୋଷ ଯାର, ଅନେକ ପୁତ୍ର ରହେ ତାର।
ହଁ। ହଇ ଗୋ।
ସେ ନାରୀ ଶୁକ୍ରବାର ଦିନ ରଜବତୀ ହେଲେ ଅନେକ ପୁତ୍ରଙ୍କର ମା ହେଇପାରବେ।
ହଁ।
ବେଲେ ଏଇଟା ପୁରା ପୁରା ପିଲା ଛୁଆ ନା।
ହେଇପାରବା। ହଁ।
କାଣା?
ପୁରା ପୁରା ପିଲା ଛୁଆ ନା।
ପୁତ୍ରବତୀ ନାରୀ ହେଇକରି ସେମାନେ ରହେସନ୍ ବୋଇଲେ ଅନେକ ପୁତ୍ର ସେମାନେ ଜନ୍ମ କରିବେ।
ବେଲେ 8ଟା 10ଟା।
ହଁ ହଁ।
ହଁ, ପୁତ୍ରବତୀ ନାରୀ। ଶୁକ୍ରବାର ଗଲା, ଶନିବାର କଥା।
ଇହାଦେ ଆସିଲା ଶନିବାର।
କେବେ ଆସିଲା ଆମର ଶନି?
ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ହୋ ନନୀ। ଶନିବାର ରଜ ଦୋଷ ଯାର।
लेके पहला पहला प्यार जिनकी होगा ହେଟା ମୁଇଁ ଖୁବ ଖୁବ ହେଲେ ହେଟା ମୁଁ ଖୁବ ରେଶମି ହେଇଯାଏସି।
ବନ୍ଧ୍ୟାପଣ ରହେ ତାର ହୋ ଶନିବାର ରଜ ଦୋଷ ଯାର। ନନିଲ ହଁ, ତ ଇଟା ହଉଛି ସାତଟା ବାର କଥା ସିନା ବୁଝେଇକରି କହିଲି, କିନ୍ତୁ ଇ ସାତଟା ବାରେ ଯେନ୍ ମୁଇଁ ଅଶୁଭ କଥା ବି କହିଛେ, ଶୁଭ କଥା ବି କହିଛେ।
ହଁ ହଁ। ହଇ ଗୋ।
ତ ଠିକ ସମୟରେ ନକ୍ଷତ୍ର ତିଥି ସମୟରେ ଯଦି ସେ ନାରୀ ରଜବତୀ ହେଇଛି, ଯେନ୍ ଦୋଷ ମାନେ ତାଙ୍କୁ ଲାଗିଥାଏ, ଯେନ୍ ଦୋଷ ମାନେ ମୁଇଁ କହିଲି, ସେ ଦୋଷ କଟିଯାଏ,
ହଁ। ହଁ ହଁ। ହଇ ଗୋ। କଟି ଯାଏସି ଗୋ।
ନାଇଁ ବି ଲାଗେ।
ନେଇ ଲାଗେ ସେ ଦୋଷ।
ଓ ସମୟ ତିଥି ବାର ଟାଇମ ଦେଖି
ବାରର କଥା ସିନା ମୁଇଁ କହିଛେ, ଠିକ ସମୟରେ, ଠିକ ତିଥିରେ, ଠିକ ନକ୍ଷତ୍ରରେ ଯଦି ସେ ନାରୀ ରଜବତୀ ହେଇଛନ୍, ଏ ସବୁ ଦୋଷ ତାଙ୍କର କଟିଯାଏ।
ହଁ ହଁ, କଟି ଯାଏସି ଗୋ।
କୋଟି ଯିବା।
ଏହିପରି ପୁରାଣର ଜ୍ଞାନ ରତି ଶାସ୍ତ୍ରରେ ଯେ ପ୍ରମାଣ, ରତି ଶାସ୍ତ୍ରରେ ଯେ ପ୍ରମାଣ। ହେଲେ କଥାରେ କାଇଁ ବୋଲି ଅଛି?
କାଇଁ ବୋଲି କହ?
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ପାଠ ହାଟ।
ବିନ ପଇସାରେ ଯଦି ବଜାର କେ ସମସ୍ତଙ୍କର ଆଗେ ହେନସ୍ତା ହେବ।
ହଁ ହଁ, ହେବ ଗୋ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଁ ହଁ, ଚିତମ।
ଗୁ ଶବ୍ଦରେ ଗୁଣାତୀତ, ରୁ ଶବ୍ଦରେ ରୂପ ବର୍ଜିତ।
ହଁ ହଁ,
ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଇ ଗୋ। ନମୋ ନମଃ।
ବିଶେଷ ସୂଚନା, ନିରଞ୍ଜନ ସାହୁ ଆଜ୍ଞା ଆପଣ ଯେନ୍ ପାଖେ ବି ଥିଲେ ଆମର ନାଟ ମଞ୍ଚ ପାଖେ ପଳେଇ ଆସନ୍, ଯେହେତୁ ଆପଣଙ୍କର ସାଙ୍ଗ
ରଞ୍ଜନ ସାହୁ, ରଞ୍ଜନ ସାହୁ ଆଜ୍ଞା ଯେନ୍ ପାଖେ ଥିଲେ ବି ଆପଣଙ୍କର ସାଥୀ ଆପଣକେ ଖୋଜୁଛନ୍।
ଆମର ନାଟ ମଞ୍ଚ ପାଖେ ପଳେଇ ଆସନ୍।
ଆମର ମେଣ୍ଡାଲ ଉପସ୍ଥିତ ହିଆ ଆମ ଢୋଲିଆକୁ
ନାଇଁ ଗୋ, ଆମର ସେ ଆଜ୍ଞା ଡାକୁଛନ୍।
ତୁମେ ସେ ଆଜ୍ଞା। ତ ଆମେ ପହଲା ଗୁରୁ ବନ୍ଦନା ଟିକେ କର।
ହଁ ହଁ,
ପହଲା ତାହେଲେ ତମର ଗୁରୁଟା ଯୋ
ଗୁରୁ ଗାର୍ସା ଗୁରୁ ହଁ
ଗୁରୁ ବୋଲିକରି ଦୁଇଟା ଅକ୍ଷର, ମା ବୋଲିକରି ଗୋଟେ ଅକ୍ଷର, ଯେନ୍ତା ସଂସାରରେ ମିଠା ଅକ୍ଷରଟେ, ଗୁରୁ ବି ସେନ୍ତା ଠିକ ଦୁଇଟା
ହଇ
ହଁ ହଁ,
ଅକ୍ଷର।
ଗୁରୁ ତ
ତ ଗୁରୁର ଅର୍ଥ ତମେ ଜାଣିଛ?
ନାଇଁ ଗୋ।
ନାଇଁ ମା, ମୁଇଁ ତ ଗୁରୁ ବେଲେ ସେ ଚେରେ
ନାଇଁ ନାଇଁ, ଗୁରୁ ଗୁରୁ ଗୁ ଅକ୍ଷର ହଉଛି ଅନ୍ଧାର, ରୁ ଅକ୍ଷର ହଉଛି ଆଲୋକ।
ଗୁରୁ। ହଁ, ଆଲୋକ।
ଅନ୍ଧାରରୁ ଯେଉଁ ଜନ ଆଲୋକକୁ ଦେଖାଏ, ଭଲ ରାସ୍ତାକୁ ନିଏ, ଭଲ ଜ୍ଞାନ ଦିଏ, ତାକୁ ଗୁରୁ ବୋଲିକରି କୁହାଯାଏ।
ହଁ, ହଇ ଗୋ। ହଁ, କୁହାଯାଏ।
ବୋଲେ ଭଲ ରାସ୍ତା କେ ନିଏ ବେଲେ ବନେ ଫୋର ଲାଇନ କେ ନେବାଟାକେ
ବୋଲେ ଖରାପ କାମ କରୁଥିବ, ତମକୁ ଶିକ୍ଷା ଦେବେ, ତାଙ୍କୁ ଗୁରୁ କୁହାଯାଏସି। ସେଟା ହଉଛି ଭଲ ରାସ୍ତା।
ହଁ
ତମେ ଖାଲି NH road ଆଉ ପିଚି ରୋଡ କେ ଦେଖୁଛ ନାଇଁ?
ନାଇଁ ବୋଲେ ଆଇଛନ ନି କୋନ ଏଇଟା ଭୁରି ରାସ୍ତା ବାଲା କେ ଏନା କେ ନିଆ ଲେଖେ।
ବୁଝେଇକରି କହ ମା।
ହଁ ହଁ, ହଇ ଗୋ।
ଗୁରୁ ପରିଚୟ ନାନୀରା। ହି ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାରା। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାରା। ଆଗ ଫକୀର ବୋଲିଣ ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କ ଘର। ହେ ଫକୀର ବୋଲିଣ ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାରା। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାରା। ନାନୀଲା,
ଖୁବ ଏମିତି ନେ ବସୁଥିବ, କେତେବେଳେ ତୋର ସ୍ପ୍ରିଙ୍ଗ ଦବି ଯିବ ବେଲେ ହେଟା ବୁକି ହେଇଯିବ।
ଇ ପିଲା ବି ଆଗ ଡେଙ୍ଗା ଥିଲେ।
ହେଟା ବୋଲେ ଆଜ୍ଞା ସଙ୍ଗେ ସେ ଯୋଦ୍ଧା।
ନାନୀଲା, ମୋର ଗୁରୁ ହଉଛନ୍ତି ଯେ ଫକୀର ନାୟକ।
ୱା। ହଁ ହଁ,
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା,
ଚିନ୍ଦାଗୁଡ଼ା।
ବୁଢ଼ା
ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ନୟାପାରା।
ଏଇଟା ତ ଗଲା ମୋର ଗୁରୁର ନାଁ,
ଇହାଦେ ଆସିଲା ତମରଟା।
ଇହାଦେ ହେଲା ତମ ନିଜରଟା
ମୋର ନାଁ ଶୁଣବ ଗୋ ପିଲା।
ହଁ ହଁ, ହଇ ଗୋ।
ଆସିଲା ଗୋ ଭେଣିଆ ରସିଆ ପିଲା।
ହି ମାମୁ ଗୋ,
ଏ ହେ
ହି ତୁମେ ବଡ଼ ବଡ଼ିଆଟା।
ବୋଲେ ମୋର କାମ ହେନ୍ତା ନେ ଗୋ।
ଆମର ବୟୋଜ୍ୟେଷ୍ଠ ଦାଦି ବୁଢ଼ା ସମ୍ମାନ ରକ୍ଷା କରି 10 ଟଙ୍କା ପ୍ରଦାନ କରିছে। ସେଇ ରାଧା କୃଷ୍ଣ ଲୀଳାରେ ତାଙ୍କର ମନ ସଦା ସର୍ବଦା ରହିଥାଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳ କରନ୍ତେ। ହି ମାମୁ ଗୋ,
ହଁ ହଁ,
ହି ତୁମେ ବଡ଼ ବଡ଼ିଆଟା। ଆଗ ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
ଏ କୁଣ୍ଠ ଝୋରାବ।
ଇ ମାମୁ ଗୋ, ଏ ତୁମେ ବଡ଼ ହଡ଼ବଡ଼ିଆଟେ। ଏ ମାମୁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ମାମୁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ଏ ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେବ ତୁମର ମନ କଲାଟା। ବୁଲି ଆଇଲେ ଖୁଆଇ ଦେବ ତୁମର ମନ କଲାଟା। ମାମୁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ପିଲା ଗୋ, ଶୁଣୁଛ ତ? ହେ ରମାକାନ୍ତ ବୋଲି ନାଁଟା ମୋହର, ମାମୁ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, କି ମତେ କରସନ ଆଦର। ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା, କେ ବୁଲେଇ ନେମୁ ତମକୁ, କେ ପାଖେ ଅଛି କି ଖାଲି। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ହେ ଢୋଲିଆ ପିଲା। ହଏ। ମୋର ମନର କଥା ବିଚରା ଜାଣୁଛନ୍।
ବୋଇଲେ ପଙ୍ଖା ଆମେ ରଖିଦେନୁ, ପେନ୍ ବର୍ଷା ହଉଥିଲା।
ବୋଇଲେ ଇଟା ଗଲା ମୋର ନାଁ ଗାଁ ବି କହିଲେ, ଆଉ ମୋର ଗୁରୁ ପରିଚୟ ବି ସମସ୍ତଙ୍କୁ ବୁଝେଇ କରି କହିଲେ। ହେବା ତ? ଆର୍ ବି ହେବା। ଯାଇଥିଲେ ତ?
ହଳଦୀ ପଦର। ସାବାସ ଆଜ୍ଞା।
ସବୁ ଦାଁତ ଝଡ଼ି ଗଲାନି। ଏ ସୁରେ ନାନୀ।
ହଁ, ହଁ।
ମୋର ଗୁରୁର ନାଁ ଗାଁ ବି ବୁଝେଇ କରି କହିଲି।
ହୟ ଗୋ।
ମୋର ନାଁ ଗାଁ ବି ସଭା ମଧ୍ୟରେ ବୁଝେଇ
କହିଲା ଗୋ।